ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ କ'ଣ କ'ଣ ଖାଇବା ବନେଇବି ଆଉ ସାଧା ଖାଇବା, ତ ସେସବୁ ଜିନିଷ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରଜର ମଉଜ ଚାଲିଛି, ଖେଳକୁଦ ସବୁ, ଆଉ ପିଲାମାନେ ସବୁ ଲୁଡ଼ୁ ଫୁଡ଼ୁ ଖେଳୁଛନ୍ତି। ଏମିତି ହେଇକି ଦିନ ଚାଲିଛି। ତ ଚାଲନ୍ତୁ ରୋଷେଇ କରିବା, ସିମ୍ପଲ୍ ରୋଷେଇ ଆଜି। ଆଉ ପ୍ରଥମେ ସକାଳୁ ମୁଁ କାକେରା ପିଠା କରିଥିଲି, ଆଉ ଏବେ ରୋଷେଇ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କାକେରା ପିଠା ଛାଣୁଛି। ସକାଳୁ ସକାଳୁ ଛାଣିଥିଲି ଭିଡ଼ିଓଟା ଏଇଟା, ତ ପଛେ ମୁଁ ଇଣ୍ଟ୍ରୋଟା ତିଆରି କଲି। ତ ଏଇଟା ସାନ ପୁଅ କହୁଥିଲା କାକେରା ପିଠା ଖାଇବ ବୋଲି, ତ ସୁଜି କାକେରା ଟିକେ ତା ପାଇଁ ଏଠି କରିଦେଉଛି। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ସୁଜି କାକେରା। ହଜବ୍ୟାଣ୍ଡ ବ୍ରେକଫାଷ୍ଟ କରିସାରିଛନ୍ତି, ଆଉ 2 ଜଣ ପିଲା ମୁଁ ଖାଇବୁ। ହଜବ୍ୟାଣ୍ଡକୁ ଏଇ ପିଠା ଫିଠା ଏତେ ପସନ୍ଦ ନାହିଁ, ତ ସେ ଖାଆନ୍ତିନି, ଆମେ ହିଁ ଖାଲି ଖାଉ। ତ ଦେଖନ୍ତୁ, ଆମର ଏଠି ସୁଜି କାକରା ଛଣା ଚାଲିଛି। ମୁଁ ଆଗରୁ ସବୁ ଏକା ସାଙ୍ଗରେ ତିଆରି କରିକି ନେଇକି ଆସିଥିଲି ହେରି, ତାପରେ ଏଠି ଛାଣି ଦେଉଛି। ଆଜି ତ ରଜ ସଂକ୍ରାନ୍ତି। ରଜଟା ଏଥର ଏମିତିଆ ପଡ଼ିଲା, ପ୍ରଥମ ଦିନଟାରେ ଦେବସ୍ନାନ ପୂର୍ଣ୍ଣିମା, ତାପର ଦିନ ସଂକ୍ରାନ୍ତି, ତାପର ଦିନ ଗୁରୁବାର। ତ ଏମିତି ହେଇକି ନନଭେଜ୍ ତ ମୁଁ ତ ଖାଏନି, ହଜବ୍ୟାଣ୍ଡ ତ ପ୍ରଥମ ଦିନ ହିଁ ଆଣିକି ଖାଇ ଦେଇଥିଲେ ରାତିକୁ। ଆଉ ଏମିତି ଆମର କେହି ସଂକ୍ରାନ୍ତି ଉପବାସ କରୁନାହୁଁ, 2 ଜଣ ଯାକ କେହି ହେଲେ ନୁହଁ। ତ ଖାଲି ସେମିତି ଟିକେ ଅରୁଆ ରାନ୍ଧିବି, ଦ୍ୱିପହରକୁ ଅରୁଆ ଭାତ ଟିକେ କରିବି। ଆଉ ଏଠି ପିଠା ହେଇସାରିଲାଣି ସବୁଯାକ, ଯାଉଛି ପିଲାମାନଙ୍କୁ ଦେବି ଆଉ ମୁଁ ଟିକେ ଖାଇବି। ସଂକ୍ରାନ୍ତି ବ୍ରତ ନ କଲେ ବି ମୁଁ ଯେତିକ ସଂକ୍ରାନ୍ତି ହୁଏ, ସଂକ୍ରାନ୍ତିରେ ଟିକେ ଅରୁଆ ଭାତ, ଡାଲମା ନହେଲେ ସାଧା ଡାଲି, ତା ସାଙ୍ଗକୁ ଟିକେ ବିନା ପିଆଜ ରସୁଣର କିଛି ତରକାରୀ କରେ, ଆଉ ଯେଉଁଟା ଟିକେ ଖାଇଲେ ଟିକେ ଭଲ ଲାଗେ, ଆଉ ଟିକେ ସାତ୍ତ୍ୱିକ ଜିନିଷ ଖାଇବାକୁ ବି ଭଲ ଲାଗେ। ଭଲ ଲାଗୁଛି କାକରା ପିଠା? କାକେରା ପିଠା କରିକି ସମସ୍ତେ ଖାଇସାରିଲୁ। ଏବେ ରୋଷେଇ କରିବା ଦ୍ୱିପହରର। ଅରୁଆ ଭାତ କରିବି, ଚାଉଳ ଆଉ ଏଇଟା ମୁଗ ଡାଲିଟାକୁ ଦୁଇଥର ଧୋଇକି ରଖିଛି, ଡାଲି ବସେଇବି। ଆଉ ଭେଣ୍ଡି କରିବି ରାଇ, ଭେଣ୍ଡି ରାଇ କରିବି। ତ ଏଇଟା ସୋରିଷ ମସଲାଟା ମୁଁ ଆଗରୁ ପେଶି ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦିଏ। ତ ଦେଖନ୍ତୁ, ଏଠି ଭାତ ଡାଲି ବସେଇ ଦେଇଛି, ଆଉ ଭେଣ୍ଡିକି କାଟି ନେଇଛି ଟିକେ ଲମ୍ବା ଲମ୍ବା କରିକି। ଏଟାକୁ ତେଲରେ ଭଲ କରି ଭାଜିକି ସୋରିଷ ମସଲା ଦେଇଦେଲି। ତ ଯେତିକି ପାଣି ଦରକାର ସେତିକି ପାଣି ମୁଁ ଏଠି ମିଶାଇ ଦେଇଛି। ଆଉ ଭେଣ୍ଡିର ଲାଳ ଅଂଶଟା ମରିଗଲା ପରେ ସୋରିଷ ମସଲାଟା ଦେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇ ଦେଉଛି। ତ ତାକୁ ଟିକେ ସମୟ ଏବେ ଘୋଡ଼େଇକିରି ମୁଁ ତାକୁ ଟିକେ ସମୟ ପାଣି ଟିକେ ବେସର ମରିଲା ପରେ ସେଥିରେ ଆଉ ଯାହା ପକାଇବି। ତ ଟିକେ ଟମାଟୋ ମିଶାଇଦେଲି ସେଥିରେ। ଆଉ ଟିକେ ଦେଖନ୍ତୁ, ପାଣି ପୁରା ଜୁକୁଜୁକିଆ ହେଇଗଲାଣି। ମୁଁ ଫୁଟେଇନି ଭେଣ୍ଡି ମସଲାଟାକୁ, ଏଇ ଯେଉଁ ଭେଣ୍ଡି ରାଇଟାକୁ। ତ ମୁଁ ଏଥିରେ ଟିକେ ଜିରାର ଛୁଙ୍କ ଦେବି ପୁରା ଲାଷ୍ଟରେ, ଜିରା ଟିକେ ଘିଅ ସାଙ୍ଗରେ ଫୁଟେଇକି। ସବୁ ଖାଇବା ଆଜି ଘିଅରେ ହେଉଛି। ଏଇଟା ଜିରା ରାଇସ୍ କରିଦେଇଥିଲି, ଜିରା ଟିକେ ଫୁଟେଇକି ଚାଉଳ ପକେଇ ଦେଇଥିଲି ଅରୁଆ ଭାତ। ତ ଏଇଟା ହେଇଗଲାଣି, ବନ୍ଦ କରିଦେଉଛି। ଏଠି ଘିଅ ଟିକେ ଆଉ ସେଥିରେ ଜିରା ଟିକେ ଫୁଟେଇକି ପ୍ରଥମେ ଯେଉଁ ଭେଣ୍ଡି ରାଇରେ ଟିକେ ଦେଇଦେବି। ଭେଣ୍ଡି ରାଇଟାକୁ ମୁଁ ଫୁଟେଇ ନଥିଲି ତ ଆଗରୁ। ଆଉ ତାପରେ ଡାଲିଟା ଫୁଟେଇବି। ଡାଲିଟା ବି ସେମିତି ସିମ୍ପଲ୍ ଫୁଟେଇବି, ପିଆଜ ରସୁଣ କିଛି ତ ପଡ଼ିବନି। ଜିରା ଟିକେ ଘିଅ ଟିକେ ଫୁଟେଇକି ଡାଲିଟା ଛୁଙ୍କ ଦେଇଦେବି। ତ ଆମର ଆଜି ଦ୍ୱିପହରର ରୋଷେଇ ସରିଲା, ଭାତ ଡାଲି ତା ସାଙ୍ଗକୁ ଭେଣ୍ଡି ରାଇ। ବିନା ପିଆଜ ରସୁଣ ତେଲରେ ରୋଷେଇ ହେଇଛି, ପୁରା ସିମ୍ପଲ୍ କିନ୍ତୁ ବହୁତ ସ୍ୱାଦ ଲାଗୁଛି। ଖାଇସାରିକି ପୁଣି ଲୁଡ଼ୁ ଖେଳ ଚାଲିଛି ଆମର ରଜରେ। ଗାଁରେ ସବୁ ତ ଚାସ୍ ଖେଳନ୍ତି, କାଚ କଉଡ଼ି ଖେଳନ୍ତି, ଏଇଠି ତ ଲୁଡ଼ୁ ଆମେ ଖେଳୁଛୁ ସମସ୍ତେ ମିଶିକି। ଏଇଟା ଉପର ବେଳାର ସମୟଟା। ଛେନାପୋଡ଼ ନେଇକି ଆସିଥିଲେ, ତ କାଟିକି ଏଠି ମୁଁ ପିଲାମାନଙ୍କୁ ଦେଉଛି ଆଉ ସମସ୍ତେ ଖାଉଛୁ। ଆପଣମାନେ ବି ଛେନାପୋଡ଼ର ମଜା ନିଅନ୍ତୁ। ତ ଛେନାପୋଡ଼ କାଲି ରାତିରେ ହିଁ ହଜବ୍ୟାଣ୍ଡ ନେଇକି ଆସିଥିଲେ, ସେ ଡ୍ୟୁଟି ପଳେଇଥିଲେ, ମୋର ଦେବାକୁ ବି ମନ ନଥିଲା, ତ କେହି ବି ଖାଇନଥିଲୁ, ସମସ୍ତେ ଏବେ ଖାଉଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିବ ଯଦି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. Bye bye.